ଯଦି ଆପଣ ଦେଖିବେ, ଜଗଦୀଶ ନାଏକ ଯିଏ ଡିଏନ୍ ଗ୍ରୁପ୍ର ଚେୟାରମ୍ୟାନ୍, ଆପଣଙ୍କର ତାଙ୍କର ଯେଉଁ କଳା ସାମ୍ରାଜ୍ୟ ସାରା ରାଜ୍ୟ କ'ଣ ସାରା ଦେଶରେ ବ୍ୟାପିବାକୁ ଗଲାଣି। ହ୍ୱେରାଜ୍ ତାଙ୍କୁ ସିବିଆଇ ପ୍ରାରମ୍ଭିକ ଯେଉଁ ତଦନ୍ତ ହେଲା, ସେଥିରେ 90 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି ବୋଲିକି କାଲି ଯାହା ତାଙ୍କର ରିପୋର୍ଟ ଆସିଛି। ସେଥିରେ ଆପଣ ଯଦି ତାଙ୍କର ଟୋଟାଲ କଳା ସାମ୍ରାଜ୍ୟକୁ ଦେଖିବେ, ସେ ସ୍କାମ୍ରେ ବହୁତ ବଡ଼ ସ୍କାମ୍ ହେଇଛି। ଆପଣ ଚିଟ୍ ଫଣ୍ଡ ସ୍କାମ୍ ଯେମିତି ହେଇଥିଲା ସିସୋର ଏବଂ ଏଟି ଗ୍ରୁପ୍ର, ତାଠାରୁ ଇଏ ମୁଁ ଭାବୁଛି ବହୁତ ବଡ଼ ବଳିକି ବଡ଼ ହେଇଯିବ। ଏବଂ ତୁରନ୍ତ ଆମର ଦାବି ସରକାରଙ୍କ ପାଖରେ, ସରକାର ଯେଉଁ 5T ଟ୍ରାନ୍ସପେରେନ୍ସିରେ ସରକାର ଚଲାଉଛନ୍ତି ବା ସରକାର ଡିମ୍ ଡିମ୍ ପିଟୁଛନ୍ତି, ଆମେ ଏଠି ରାଜ୍ୟରେ ଯେଉଁମାନେ କଳା ଟଙ୍କା ରଖିଛନ୍ତି ବା ବ୍ଲାକ୍ ମନି ରଖି ବିଜନେସ୍ କରୁଛନ୍ତି ବା ବ୍ଲାକ୍ ମନି ଇନକମିଂ କରୁଛନ୍ତି ବା କମାଉଛନ୍ତି, ତାକୁ ଆମେ ରୋପ ଲଗେଇବୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ କଥା ପିଟୁଛନ୍ତି, ମୁଁ ଭାବୁଛି ପ୍ରଥମରୁ ସେଥିରେ ଇନଭଲଭମେଣ୍ଟ ସମସ୍ତଙ୍କର ଅଛି। ଆପଣ ଯଦି ଦେଖିବେ, ଡିଏନ୍ ଗ୍ରୁପ୍ ସାଙ୍ଗରେ ବହୁ ଅଫିସର, ବ୍ୟୁରୋକ୍ରାଟ, ଆପଣ ତା ଭିତରେ ପଲିଟିକାଲ ଲିଡରମାନଙ୍କର ନେକ୍ସସ୍ ଅଛି। ଏଇ ନେକ୍ସସ୍ କୁ ନେଇକି ଯଦି ଭାବିବେ, ତାହେଲେ ମୁଁ ଭାବୁଛି ତାଙ୍କ ପାଖରେ ଏମାନଙ୍କର ପଇସା ଲାଗିଛି, ଯେଉଁ ଅଫିସର ଏବଂ ନେତାମାନଙ୍କର ପଇସା ଲାଗିଛି ଏବଂ ସିଏ ମଧ୍ୟ ସେଇ ପଇସାରେ ବିଜନେସ୍ ସିଣ୍ଡିକେଟଟାକୁ ଓଭରସିଜ୍ ସେ ବଢ଼େଇଛନ୍ତି ରାତାରାତି। ଆପଣ ଯଦି ଦେଖିବେ, ବହୁତ କମ୍ ସମୟରେ ତାଙ୍କୁ ଆଗରୁ କିଛି ଲୋକଙ୍କୁ ସେ ତାଙ୍କ ବିଷୟରେ ଲୋକ ଜାଣିନଥିଲେ। ବହୁ ଏଇ କମ୍ ସମୟ ଭିତରେ ତାଙ୍କ କଳା ସାମ୍ରାଜ୍ୟ ଏତେ ବଡ଼ କଲେ ଯେ ଚିଟ୍ ଫଣ୍ଡ ଠାରୁ ବଢ଼ିଗଲା। ଏବଂ ସେଥିରେ ତାଙ୍କର ଯେଉଁ ବଡ଼ ପ୍ରୋଜେକ୍ଟ ଯଦି କହିବେ, ଯଦି ଭୁବନେଶ୍ୱରରେ ଗୋଟେ ଗୋଟେ ପ୍ରୋଜେକ୍ଟର କଷ୍ଟ ଦାମ ହେଉଛି, ଫ୍ଲାଟ୍ର କଷ୍ଟ ହେଉଛି 4 କୋଟି 60 ଲକ୍ଷ ଟଙ୍କା, ଯେଉଁ ଶହୀଦନଗର ପ୍ରୋଜେକ୍ଟରେ ସେ ରଖିଛନ୍ତି ତାରପରେ ଏବଂ ଅନ୍ୟମାନେ ବୁକିଂ କରିଛନ୍ତି ସେଥିରେ। ଏବଂ ଯେଉଁମାନେ ବୁକିଂ କରିଛନ୍ତି, ସେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାନେ ସବୁ କଳା ଟଙ୍କାଧାରୀ ଲୋକ ସେଥିରେ କିଣିଛନ୍ତି ଏବଂ ସେଥିରେ ସାମ୍ପୁଲ ବିଭିନ୍ନ ବଡ଼ ବଡ଼ ଲୋକଙ୍କୁ ରଖିଛନ୍ତି, ତାଙ୍କୁ ମୁଖ୍ୟ ରଖିକି କହୁଛନ୍ତି ଯେ ଏଇ ଫ୍ଲାଟ୍ରେ ଆମେ ଏଇ ମାନେ ଲୋକମାନେ କିଣିଛନ୍ତି, ଆପଣମାନେ କିଣନ୍ତୁ। ଆପଣ ଯଦି ଦେଖିବେ, ଦାରୁଠେଙ୍ଗ ପ୍ରୋଜେକ୍ଟରେ ମଧ୍ୟ ଗୋଟେ ବହୁତ ବଡ଼ ବିଗ୍ ପ୍ରୋଜେକ୍ଟ ସେ କରିବାକୁ ଯାଉଛନ୍ତି, ତାର ପ୍ରଚାର ପ୍ରସାର ମଧ୍ୟ ବହୁତ ଜାଗାରେ କରୁଛନ୍ତି। ଆପଣ ସ୍କୁଲ ଏଜୁକେସନ୍ ବିଜନେସ୍ କଥା କୁହନ୍ତୁ, ଆପଣ ମଲ୍ ବିଜନେସ୍ କଥା କୁହନ୍ତୁ, ହୋଟେଲ ବିଜନେସ୍ କଥା କୁହନ୍ତୁ, ଆପଣ ଯଦି ତମାମ ସବୁ ବିଜନେସ୍ କଥା ଦେଖିବେ, ସିଏ ମୁଁ ଭାବୁଛି ବୋଧେ ଓଡ଼ିଶାରେ ଗୋଟେ ନମ୍ବର 1 କଳା ଟଙ୍କାଧାରୀ ବିଜନେସମ୍ୟାନ୍ ମୁଁ ଭାବୁଛି, ଯାହାର ପ୍ରମାଣ ଅଲରେଡ଼ି ସିବିଆଇ ଦେଇସାରିଲାଣି ଲୋକଙ୍କୁ। ଆଉ କାଳ ବିଳମ୍ବ ନ କରିକି ବିଗତ ଦିନରେ ଯେମିତି ବିଲ୍ଡରମାନେ ଏଠି ବନ୍ଧା ହେଇଛନ୍ତି, ତାର ନଜିର ବହୁତ ଅଛି। ବିଗତ ଦିନରେ ମୁଁ ନାଁ କହିବାକୁ ଚାହୁଁନି, ସମସ୍ତେ ଜାଣିଛନ୍ତି ଯେ ସେଇ ବିଲ୍ଡରମାନଙ୍କୁ ଭିତରେ ପୂରେଇକି ତାଙ୍କ ଜମି ଟଙ୍କାକୁ ବାପସ ଦିଆଯାଇଥିଲା। ଯେଉଁମାନେ ବେନିଫିସିଆରୀ ବା ଲୋକମାନଙ୍କର, ସାଧାରଣ ଲୋକଙ୍କର ଯେଉଁ ଜମି ପଇସା ନେଇକି ହରିଲୁଟ୍ କରିଥିଲେ, ସେ ଲୋକଙ୍କ ପଇସାକୁ ପରବର୍ତ୍ତୀ ସମୟରେ କୋର୍ଟ ଅର୍ଡ଼ର ଏବଂ ପୋଲିସ ବାନ୍ଧିଲା ପରେ ଜେଲରୁ ମୁକୁଳିବା ପାଇଁ ସେ ପଇସାକୁ ଫେରସ୍ତ କରାଗଲା। Why not ଡିଏନ୍ର ଚେୟାରମ୍ୟାନ୍ ଜଗଦୀଶ ନାୟକକୁ କାହିଁକି ଏପର୍ଯ୍ୟନ୍ତ ବନ୍ଧା ନଗଲା ତାର ପ୍ରମାଣ ମିଳିଲା ପରେ, ତା ସହିତ ସ୍ୱଳ୍ପ ପଇସାକୁ ସାମ୍ପୁଲ ଦେଖେଇକି, କିଛି ପଇସା ଦେଖେଇକି, ମୁଁ ଭାବୁଛି ତାଠାରୁ କେତେ ଟଙ୍କାର ସ୍କାମ୍ ହେଇଛି ସେ ସମସ୍ତଙ୍କୁ ଜଣା, ବଟ୍ କିଛି ପଇସା ଦେଖେଇ ଦେଇକି ଯେ ସେଥିରୁ ମୁକୁଳି ଯିବା ଏବଂ ତାକୁ ସେଥିରେ ଗୋଟେ ପରିସରଭୁକ୍ତ ନ କରିବା, ସରକାର ଅନୁକମ୍ପା ଦେଖେଇବା, କେତେବେଳେ କେଉଁ ସରକାର ଅନୁକମ୍ପା ଦେଖାଉଛି ଆପଣମାନେ ବେଟର୍ ଜାଣିଛନ୍ତି। ତାକୁ ମୁଁ ଭାବୁଛି ତା ଭିତରେ ଗୋଟେ ବହୁତ ବଡ଼ ତଦନ୍ତ ହେବା ଦରକାର, ଆସାମୀକୁ ଗିରଫ କରିବା ଦରକାର, ସେ ଜେଲରେ ରହିବା ଦରକାର। ତା ସହିତ ସେ ଟଙ୍କାକୁ ଯେଉଁ ପବ୍ଲିକଙ୍କ ପଇସା ଯାଇଛି, ଗରିବ ଲୋକ, ସାଧାରଣ ଲୋକ ଯିଏ ବି ଯେଉଁ ବାଟରେ ଇନଭେଷ୍ଟ କରିଛି, ମୁଁ ଭାବୁଛି ସେ ପଇସାକୁ ସେମାନେ ୱାପସ ନେବା ଦରକାର, ସେ ପ୍ରୋଜେକ୍ଟକୁ ବନ୍ଦ କରିବା କଥା। ଶହୀଦନଗରରେ ମଧ୍ୟ ଯେଉଁ ପ୍ରୋଜେକ୍ଟ କରାହେଇଛି ଇଲିଗାଲ ହେଇଛି, ଇଲିଗାଲ ଜମି ବଣ୍ଟନ କରାହେଇଛି ଯାଇଛି ସରକାରଙ୍କ ତରଫରୁ। ସେଥିରେ ସରକାର କିସମ ପରିବର୍ତ୍ତନ ହେଇଛି। ଆପଣ ଯଦି ଦେଖିବେ, ସେଇଟା ଗୋଟେ ଝର ଥିଲା, ଆପଣଙ୍କର ନାଳ ଥିଲା, ସେ ନାଳକୁ ଯଦି କେବେ ବି ପୋତା ଯାଇନି, ତାର ଉପର ମୁଣ୍ଡ ପାଖରୁ ଭାବନ୍ତୁ ବା ତଳ ମୁଣ୍ଡକୁ ଭାବନ୍ତୁ, ସେଥିରେ ସେ ସେଇ ନାଳ ଅବସ୍ଥାରେ ପଡ଼ିଛି ସେଠି। କିନ୍ତୁ ତାକୁ ପୋତା ଯାଇକି ବହୁତ ଦିନ ହେଲା କରାହେଇନଥିଲା। ତାକୁ ଏଇଭଳିଆ ପରିସ୍ଥିତିରେ ହାର୍ଟ ଅଫ୍ the ସିଟିରେ ଏ କଥାକୁ କାହିଁକି କରାଯାଇଛି ଏବଂ ତା ଉପରେ ମଧ୍ୟ ଗୋଟେ ବହୁତ ବଡ଼ ତଦନ୍ତ ବସିବା ଦରକାର। ଏବଂ ଯେଉଁ କଥା ବହୁତ ମୂଲ୍ୟରେ ସେ ଫ୍ଲାଟ୍କୁ ବିକ୍ରି କରୁଛନ୍ତି, ତା ଉପରେ ମଧ୍ୟ ସବୁ ବିଲ୍ଡରଙ୍କ ଉପରେ ମଧ୍ୟ ଲାଗିବା ସାଙ୍ଗରେ ପର୍ଟିକୁଲାର ଜଗଦୀଶ ନାୟକକୁ ବନ୍ଧା ହେବା ଦରକାର ଏବଂ ତା ଭିତରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ନ କରୁଛି, ଏତେ ବଡ଼ ସ୍କାମ୍ ହେଲା ପରେ ମୁଁ ଭାବୁଛି ଆମେ ନିଶ୍ଚିତ ରୂପରେ ଗୋଟେ ବଡ଼, ବହୁତ ବଡ଼ ବିକ୍ଷୋଭ ଷ୍ଟେପ୍ ନେବୁ ସରକାରଙ୍କ ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ। ତାଙ୍କୁ କେମିତି ଗିରଫ କରାଯିବ ତା ଉପରେ ମଧ୍ୟ ଆମେ ଦାବି ଉପସ୍ଥାପନ ବିଭିନ୍ନ ଜାଗାରେ ଯାଇ କରିବୁ, ବିଭିନ୍ନ ଫୋରମରେ କରିବୁ ଏବଂ ସୋସିଆଲ ଫୋରମଠୁ ଆସିକି ପଲିଟିକାଲ ଫୋରମ ପର୍ଯ୍ୟନ୍ତ ଆମେ ଦିଲ୍ଲୀ ପର୍ଯ୍ୟନ୍ତ କଥା ନେବୁ। ଆଉ ଏ କଥାକୁ ଗୋଟେ ରାଜ୍ୟର ବହୁତ ବଡ଼ ସ୍କାମ୍ ବୋଲିକି ପବ୍ଲିକ ଆଗରେ ଆମେ ଏଟାକୁ ପ୍ରମାଣ କରିବୁ ନିଶ୍ଚିତ ରୂପେ। ଇଏ ବି ଗୋଟେ କଥା ମୁଁ କହିଛି, ଦୁଇଟା ଆଙ୍ଗେଲ। ଆଙ୍କ ପାଖରେ ଲୋକ ପଇସା ଲଗେଇଛନ୍ତି, ବିଜନେସମ୍ୟାନ୍ ଠୁ ଆରମ୍ଭ କରିକି ବ୍ୟୁରୋକ୍ରାଟ୍ସ, ସିଏ ମଧ୍ୟ ଆଉ ଅଦର ବିଜନେସମ୍ୟାନଙ୍କ ପାଖରେ ତାଙ୍କର ଟଙ୍କା ମଧ୍ୟ ଲାଗିଛି। ଏଇ କଥାକୁ, ଇଏ ପଙ୍ଖାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦରକାର, ଆଉ ଉପରେ ତଦନ୍ତ ହେବା ଦରକାର, ସିବିଆଇ, ଇଡି ଆ ଉପରେ ଘାରିବା ଦରକାର। ହେଲେ ମୁଁ ଭାବୁଛି ଆହୁରି ଖୁଲାସା ବହୁତ କିଛି ପଦାକୁ ଆସିବ, ପର୍ଦ୍ଦାଫାଶ ହେବ। ଆମେ ଚାହୁଁଛୁ ଏ ଡିଟେଲ୍ସ ଯାହା ବି ହେଇଛି ଏ ଘଟଣା, ତାକୁ ସରକାର ଚାହିଁଲେ, ପୋଲିସ ଚାହିଁଲେ ତଦନ୍ତଟା ଭଲ ଭାବେ ହେବ। ଯେଉଁମାନଙ୍କର ପଇସା ଯାଇଛି, ଯେଉଁମାନେ ଏଥିରେ ଅତ୍ୟାଚାରର ଶିକାର ହେଇଛନ୍ତି ବା ସିଏ ସେଥିରେ ରାଜକୀୟ ଢଙ୍ଗରେ ତାଙ୍କ ଲାଇଫକୁ ଏନ୍ଜୟ କରିଛନ୍ତି, ତାକୁ ଗିରଫ କଲେ ସେ ତାର ସମାଧାନ ହେଇପାରିବ ଏବଂ ପଇସା ବାପସ ଦେବା ଦରକାର। ଯେଉଁମାନେ ବେନିଫିସିଆରୀ ବେନିଫିଟ୍ ପାଇଛନ୍ତି, ସେମାନେ ଏବେକା ମୁହଁ ଖୋଲି ନାହାନ୍ତି। ମୁଁ ଭାବୁଛି କିଛି ଲୋକ ମୁହଁ ଖୋଲିଲେଣି। ଆଗକୁ ବହୁତ ବଡ଼ କଥାକୁ ଆକୁ ଆପଣ ଯେତେ ଖୋଳିବେ ଆହୁରି ଜିନିଷ ବାହାରିବ। ଆକୁ ଏ ଜିନିଷକୁ ପର୍ଦ୍ଦାଫାଶ ହେବା ଦରକାର ଏଇ କଳା ସାମ୍ରାଜ୍ୟର। ଆମେ ବି ଶୁଣୁଥିଲୁ ସେ ପଲିଟିକ୍ସକୁ ଆସିବେ, କେଉଁ ଦଳରୁ ଠିଆ ହେବେ, MP ଛିଡ଼ା ହେବେ କେନ୍ଦ୍ରାପଡ଼ାରୁ। ତ ଆମେ ମଧ୍ୟ ଶୁଣୁଥିଲୁ। ଆମେ ସେଥିପାଇଁ ପଛ ପଟରେ କାହାଣୀ ପଛରେ ହାତ କାହାର, ସେ କଥା ସିବିଆଇ, ଇଡି ମୁଁ ଭାବୁଛି ଯଥାଶୀଘ୍ର ଜଣେଇଲେ ଏ କଥା ଆଉ ପଲିଟିକ୍ସରେ ଯେଉଁମାନେ ତାକୁ ଚାହୁଁଥିଲେ ଟିକେଟ୍ ଦେବା ପାଇଁ ବା ରାଜନୀତିରେ ପାଦ ରଖିବା ପାଇଁ ବା ତାକୁ ସପୋର୍ଟ କରୁଥିଲେ ପଲିଟିକାଲ ପାର୍ଟି ଏବଂ ପଲିଟିକାଲ ଲିଡର, ତାଙ୍କର ମଧ୍ୟ ମୁଖା ଖୋଲିଯିବ। ତେଣୁ ମୁଖା ଖୋଲିବା ଉଚିତ, ଏ କଥାକୁ ପର୍ଦ୍ଦାଫାଶ ହେବା ଦରକାର। ମୁଁ ଆପଣ ମାଧ୍ୟମରେ, ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ଏ କଥା ଗୋଟେ ବହୁତ ବଡ଼, ଭାବନ୍ତୁନି ଗୋଟେ ଛୋଟ ଇସ୍ୟୁ। ମୁଁ ଭାବୁଛି 8 ଦିନ ଟିଭିରେ ବାଜିଲା ପରେ ଏ କଥାକୁ ବନ୍ଦ ହେଇଯାଇଛି। ଏବେ ଲୋକ ଆଉ ଲୋଚନରେ ସେ ଜିନିଷ ଆଉ ନାହିଁ ଯେ ଏଇଭଳିଆ କଳା ସାମ୍ରାଜ୍ୟ କରି ଲୋକ ରାତାରାତି ବହୁତ ଅଳ୍ପ ସମୟ ଭିତରେ ବିଜନେସ୍ କରିକି ଆପଣଙ୍କର ଏ ପ୍ରପର୍ଟି ବିଜନେସ୍ରୁ ଆଉ ଅଦର ବିଜନେସ୍କୁ ସିଣ୍ଡିକେଟ୍କୁ ବଢ଼େଇବା ଏବଂ ଲୋକଙ୍କ ପଇସାରେ ଫରେନ୍ରେ ଐଶ କରିବା ଏବଂ ଦେଶର ବିଭିନ୍ନ ପଞ୍ଚତାରକା ହୋଟେଲରେ ଐଶ କରିବା, ମୁଁ କାହିଁକି ରାଜ୍ୟ ପାଇଁ ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ହେଉଛି ହେଉନି ବୋଲି ମୁଁ ଭାବୁଛି। କାରଣ ଏ କଥା ଯଦି ନହେବ, ଆଗାମୀ ଦିନରେ ଯେଉଁ ଚିଟ୍ ଫଣ୍ଡ ବ୍ୟାପିଥିଲା ରାଜ୍ୟରେ, ଇଏ ଗୋଟେ ଦ୍ୱିତୀୟ ରୂପ ପୁଣି ନେବ ଯଦି ଆକୁ ଚେକ୍ ନ କରାଯାଏ। ଆକୁ ଚେକ୍ ହେବା ଦରକାର ବହୁତ ଜଲ୍ଦି। କାରଣ ଚେକ୍ କରିବା ପାଇଁ ସରକାର ଅଛି, ପୋଲିସ ଅଛି, ଇଡି, ସିବିଆଇ ଅଛି। ତେଣୁ ଆଉ ୟାଠୁ ବଡ଼ ଜିନିଷ କିଛି ନାହିଁ। ତେଣୁ ଆ ଉପରେ ମୁଁ ଭାବୁଛି ଗୋଟେ ନିଶ୍ଚିତ ରୂପେ ବଡ଼ ଡିବେଟ୍ର ଆବଶ୍ୟକତା ଅଛି, ବଡ଼ ଆଲୋଚନାର ଆବଶ୍ୟକତା ଅଛି। ଆଲୋଚନା ହେଲେ ପୋଲିସ ଘେରିବ, ନହେଲେ ସେ ପୁଣି ବୁଲିବ ସେମିତି। କାରଣ ଜେଲ୍ ଯିବାଟା ବହୁତ ଆବଶ୍ୟକତା ଅଛି, ଆକୁ ଛାଡ଼ିବାର ନାହିଁ।